କିଛି ସମୟ ତଳେ ମୋଦି କରିଛନ୍ତି କରୋନାର ସମୀକ୍ଷା। ଦେଶର କରୋନା ସ୍ଥିତି ନେଇ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଜି ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ, ସ୍ୱାସ୍ଥ୍ୟ ସଚିବଙ୍କ ସମେତ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଦେଶରେ କରୋନାର ସ୍ଥିତି ଏବଂ ଏହାର ପ୍ରତିକାରକୁ ନେଇ ଆଲୋଚନା ହୋଇଛି। ତା ସହିତ ସାମାଜିକ ଦୂରତା, ମାସ୍କ ଏବଂ ସାନିଟାଇଜେସନ ବ୍ୟବସ୍ଥାକୁ କଡ଼ାକଡ଼ି ପାଳନ କରିବାକୁ ଗୁରୁତ୍ୱ ଦିଆଯାଇଛି। ଭାରତରେ ଚୀନର ଘାତକ କୋଭିଡ ଭ୍ୟାରିଏଣ୍ଟ BF.7 ଠାବ ପରେ ଚିନ୍ତା ବଢ଼ିଥିବା ବେଳେ ଆଗୁଆ ସତର୍କ ରହିବାକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ସମ୍ଭାବ୍ୟ ସ୍ଥିତିକୁ ଦେଖି ମାସ୍କ ପିନ୍ଧିବା ସହିତ ସତର୍କ ରହିବାକୁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି। ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ସହଯୋଗୀ। ଶିବାନନ୍ଦ, ଏଇ ଯୋଉ ଆଲୋଚନାଟି ହେଲା ବା ଆମେ କହିପାରିବା ଯେ ଏଇ ଯୋଉ ସମୀକ୍ଷାଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି, କଣ ସବୁ ସମୀକ୍ଷା ହେଇଛି, କେତେ ସମୟର ସମୀକ୍ଷା ହେଇଛି, କଣ କିଛି ବାହାରିକିରି ବୈଠକରୁ ସାମ୍ନାକୁ ଆସିଛି କି ପରବର୍ତ୍ତୀ ସମୟରେ କଣ କୋଭିଡ ଗାଇଡଲାଇନ କେମିତି ଦେଶରେ ପାଳନ କରାଯିବ ବା କଣ ସବୁ ନିୟମ ସାମ୍ନାକୁ ଆସିବ?
ନିଶ୍ଚୟ ଭାବେ ଦେଖନ୍ତୁ, ଯେଭଳି ଭାବେ ସୁନନ୍ଦନ, କୋଭିଡ ସିଚୁଏସନ ପୁଣି ଥରେ ଲୋକମାନଙ୍କୁ ଡରେଇଲାଣି ଏବଂ ଦେଶରେ ବିଭିନ୍ନ ଜାଗାରେ ମଧ୍ୟ ନୂଆ ଭାରିଏଣ୍ଟ ଯୋଉ କଥା କୁହାଯାଉଛି, ଚାଇନା ଭାରିଏଣ୍ଟ ବା BF.7 ବା ଭାରିଏଣ୍ଟ ଯେଭଳି ଭାବେ ଡରେଇଲାଣି, ତାକୁ ନେଇକି ଗତକାଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ରିଭ୍ୟୁ କରାଯାଇଥିଲା ଏବଂ ଏ ନେଇକି ମଧ୍ୟ ଗଣମାଧ୍ୟମକୁ କୁହାଯାଇଥିଲା। ପୁଣି ଆଜି ମଧ୍ୟ ପାର୍ଲାମେଣ୍ଟରେ ମନସୁଖ ଭାଇ ମାଣ୍ଡଭୀୟ ମଧ୍ୟ ଏ କଥା ଉଲ୍ଲେଖ କରିଥିଲେ ଏବଂ ଆଜି 3:30 ସମୟରେ ପ୍ରଧାନମନ୍ତ୍ରୀ ମଧ୍ୟ ହାଇଲେବୁଲ ରିଭ୍ୟୁ ବୈଠକ ଡାକିଥିଲେ, ଯାହାକି ବର୍ତ୍ତମାନ ଜାରି ରହିଛି। ଏବଂ ରିଭ୍ୟୁ ବୈଠକରେ ବିଶେଷ ଭାବେ ଆଲୋଚନା କରାଯାଇଛି କିଭଳି ଭାବେ ଆଗୁଆ ସତର୍କ ପଦକ୍ଷେପ ଭାରତ ନେବ, କାରଣ ଯେଭଳି ଭାବେ ତୃତୀୟ ଲହରରେ ଭାରତ ଯେଭଳି ଭାବେ କଣ୍ଟ୍ରୋଲ କଲା ବା ଯେଭଳି ଭାବେ ବିଭିନ୍ନ ପ୍ରକାର ବିଭିନ୍ନ ରାଜ୍ୟ ସହିତ କେନ୍ଦ୍ର ସରକାର କୋଅର୍ଡିନେସନ କଲେ ଏବଂ ବିଭିନ୍ନ ରାଜ୍ୟ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଏବଂ ପ୍ରସ୍ତୁତି ସେତେବେଳେ ଯେଭଳି ହୋଇଥିଲା ଗୋଟେ ତରବରିଆ ଭାବେ ହୋଇଥିଲା, କିନ୍ତୁ ବର୍ତ୍ତମାନ ସମୟ ପୂର୍ବରୁ କିଭଳି ଭାବେ ସରକାର ସମସ୍ତ ରାଜ୍ୟ ଗୁଡ଼ିକ ସହିତ କୋଅର୍ଡିନେସନ କରିପାରିବେ ଏବଂ ଭଲ ପ୍ରିପାରେସନ କରିପାରିବେ, କାରଣ ଯେଭଳି ଭାବେ ଚାଇନାରେ କୁହାଯାଉଛି ଯେ 60% ସେଠାରେ ସଂକ୍ରମଣ ହେଇଯିବ। କେବଳ ଚାଇନା ନୁହେଁ, ଆପଣ ଜାଣିଛନ୍ତି ଆମେରିକା କଥା କୁହନ୍ତୁ, ବର୍ତ୍ତମାନ ଜାପାନ କଥା କୁହନ୍ତୁ ବା କୋରିଆରେ ମଧ୍ୟ ସଂକ୍ରମଣ ବଢିଲାଣି, ଯାହାକୁ ନେଇକି ଭାରତ ମଧ୍ୟ ପଦକ୍ଷେପ ନେବା ଆରମ୍ଭ କରିଛି ଏବଂ ବିଭିନ୍ନ ଜାଗାରେ ଓଡ଼ିଶା ଏବଂ ଗୁଜୁରାଟରେ ଯେଭଳି ଭାବେ BF.7ର ଭାରିଏଣ୍ଟ ମିଳିଲାଣି, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଯାହା ବି ପ୍ରିପାରେସନ କରିଛି ତାକୁ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏଥିରେ ସିଭିଲ ଆଭିଏସନର ଯେଉଁମାନେ କର୍ମଚାରୀ ଅଛନ୍ତି ବା ଅଧିକାରୀ ଅଛନ୍ତି ସେମାନେ ଥିଲେ, ନୀତି ଆୟୋଗର ଯିଏ ମୁଖ୍ୟ ସେମାନେ ମଧ୍ୟ ଅଛନ୍ତି ଏବଂ ଗୃହ ମନ୍ତ୍ରଣାଳୟର ମଧ୍ୟ ଅଧିକାରୀମାନେ ଅଛନ୍ତି। କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ଏ ରିଭ୍ୟୁ ବୈଠକ ଏଇଥିପାଇଁ ଆବଶ୍ୟକତା ଭାବିଲେ, କାରଣ ଯେଭଳି ଭାବରେ ସାରା ବିଶ୍ୱରେ ଗୋଟେ ପ୍ରକାର ସିଚୁଏସନ ଆଲାର୍ମିକ ହେଲାଣି, ଭାରତରେ ଯେଭଳି ନ ହଉ ସେ ଦିଗରେ ସବୁ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ପଡିବ ଏବଂ ଯେଭଳି କୋଭିଡ ଗାଇଡଲାଇନ ଆଗରୁ ପାଳନ କରାଯାଉଥିଲା ତାକୁ କିଭଳି ଭାବେ ଲାଗୁ କରାଯିବ ସେ ବିଷୟରେ ଆଲୋଚନା ହୋଇଛି। ହୁଏତ ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ, କାରଣ ଆଲୋଚନା ବର୍ତ୍ତମାନ ଜାରି ରହିଛି। ଆଉ କିଛି ସମୟ ମଧ୍ୟରେ କଣ ରେଜଲ୍ଟ ହେଲା ବା କଣ ପ୍ରଧାନମନ୍ତ୍ରୀ ରିଭ୍ୟୁରେ ଆଲୋଚନା କଲେ ସେ ସମ୍ବନ୍ଧରେ ସଠିକ ଭାବରେ ଆମ ପାଖରେ ଖବର ପହଞ୍ଚି ପାରିବ। ତ ବିଶେଷ ଭାବରେ ଆଜି ଯେଭଳି ଭାବେ ଆମେ ଦେଖୁଥିଲୁ ଯେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଗୁଡ଼ିକରେ ଯେଭଳି ଆସୁଛନ୍ତି ବା ବାହାରୁ ଲୋକମାନେ, ସେମାନଙ୍କୁ ଯେଭଳି ରାଣ୍ଡମ ସାମ୍ପଲିଂ କରାଯାଉଛି ଏବଂ ଡୋମେଷ୍ଟିକ ଏୟାରପୋର୍ଟ ଗୁଡ଼ିକୁ କୁହାଯାଇଛି ସେମାନେ ମଧ୍ୟ ଆଲର୍ଟରେ ରହିବେ, ଯେଭଳି ଭାବରେ ଲୋକମାନଙ୍କୁ ଆଗ ପରି ସେ ଗାଇଡଲାଇନ ପାଳନ କରିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବେ, ମାସ୍କ ପିନ୍ଧିବେ ଏବଂ କୋଭିଡର ଇଏ ଯୋଉ ଲହର ବା ଇଏ ଯୋଉ ସିଚୁଏସନ ଆସୁଛି ଆଗକୁ ଯେଭଳି ସ୍ପ୍ରେଡ ନ ହୁଏ, ଗୋଟେ କଣ୍ଟ୍ରୋଲ ସିଚୁଏସନରେ ଯେଭଳି ରହିବ, କାରଣ ଆପଣ ଜାଣିଛନ୍ତି ଅର୍ଥନୀତି ବର୍ତ୍ତମାନ ଗୋଟେ ଟ୍ରାକକୁ ଫେରିଛି, ତାକୁ ଯେଭଳି ଷ୍ଟେବୁଲ କରାଯାଇ ପାରିବ, ଏସବୁକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଗୋଟେ ବିଶେଷ ଭାବେ ଆଜି ତାଙ୍କର ରିଭ୍ୟୁ ବୈଠକ କରିଛନ୍ତି। ଆଜି ପାର୍ଲାମେଣ୍ଟରେ ଆପଣ ନିଶ୍ଚିତ ଭାବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ମଧ୍ୟ ଯୋଉ ଷ୍ଟେଟମେଣ୍ଟ ସେ ଦଉଥିଲେ ଯେ ବର୍ତ୍ତମାନ
ମୋଟାମୋଟି ଭାବରେ କହିପାରିବା ଯେ ସମୀକ୍ଷା ପରେ ଏ କଥା ଜଣାପଡ଼ିବ ଯେ ସ୍ପଷ୍ଟ ଭାବରେ ଯେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ କାହା ଉପରେ ଦେଇଛନ୍ତି ଏବଂ କଣ କଣ ଆଦରୁ ବାହାରିକିରି ସାମ୍ନାକୁ ଆସୁଛି, ନିର୍ଯାସ କଣ ବାହାରୁଛି ଏବଂ କଣ ସବୁ ଗାଇଡଲାଇନ ପରବର୍ତ୍ତୀ ସମୟରେ ଲାଗୁ କରାଯିବ, ଏକଥା ସରିବା ପରେ ଏ ସମୀକ୍ଷା ବୈଠକ ଜଣାପଡ଼ିବ। ସ୍ଥିତି ଉପରେ ନଜର ରଖିଥାନ୍ତୁ ଶିବାନନ୍ଦ, ଫେରିବୁ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ଚୀନ, ଆମେରିକା, ଜାପାନ ଏବଂ ବ୍ରିଟେନ ତଥା ବ୍ରାଜିଲ ଏବଂ କୋରିଆରେ କରୋନା ନୂଆ ଭ୍ୟାରିଏଣ୍ଟ BF.7 ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଇବା ପରେ ସତର୍କ ହୋଇଛି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ବିଶେଷ କରି ଚୀନରେ ହୁ ହୁ ହୋଇ କୋଭିଡ ସଂକ୍ରମଣ ବୃଦ୍ଧି ପାଇବା ପରେ ଏବେ ବିଶ୍ୱ ଲାଗି ସଙ୍କଟ ସୃଷ୍ଟି କରିଛି। ଏଣୁ ଉଭୟ ସ୍ୱାସ୍ଥ୍ୟ ଏବଂ ବେସାମରିକ ଉଡ଼ାଣ ମନ୍ତ୍ରଣାଳୟ ସହିତ ସମ୍ପର୍କ ସ୍ଥାପନ କରିବା ସହ ବିଦେଶରୁ ଆସୁଥିବା ଯାତ୍ରୀଙ୍କ ଉପରେ କଡ଼ା ନଜର ରଖାଯିବ। ବିଦେଶରୁ ଆସୁଥିବା ଯାତ୍ରୀଙ୍କର ରାଣ୍ଡମ୍ ସାମ୍ପଲ ଟେଷ୍ଟ ସହିତ ସର୍ଭେଲାନ୍ସ ବୃଦ୍ଧି ହେବ ବୋଲି ବୈଦେଶିକ ବ୍ୟାପାର ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି।
इस पे चर्चा हो रही है। हेल्थ मिनिस्ट्री नॉर्मली या सिविल एविएशन ये इस पे लीड एजेंसीज हैं। हमारे तरफ अभी कोई इन्फॉर्मेशन नहीं है। जैसा आप जानते हैं, डायरेक्ट फ्लाइट तो है नहीं और इनडायरेक्ट फ्लाइट्स पे ऐसी कोई मेरे पास जानकारी नहीं है कि कोई हमें कोई स्पेशल अनाउंसमेंट है। मैं सिर्फ ये कहना चाहूंगा कि चाइना की जो स्थिति है वहां कोविड के वहां पे हम उस पर नजर बनाए हुए हैं। हमने पहले भी कहा था कि हमारी उम्मीद ये है कि पूरी मानवता कोविड महामारी के पूर्ण रूप से उभर कर, सक्षम रूप से उभर कर निकले और हमने हमेशा हमारी तरफ से फार्मेसी ऑफ the world के रूप में हमने मदद की है दूसरे देशों को। और चाइना में जो हो रहा है, मैंने जैसे कहा, हम करीब से नजर बनाए रखे हुए हैं।
ଯେହେତୁ ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଲଗାତାର ଭାବରେ ଆମ ସହିତ ଯୋଡ଼େଇ ରହିଛନ୍ତି, ଅପଡେଟ୍ ତାଙ୍କଠାରୁ ବି ନେବା। ଶିବାନନ୍ଦ, ଏଇ ଯୋଉ ଫ୍ଲାଇଟ୍ର କଥା ଖାସ କରି କୁହାଯାଉଛି, ଚୀନ ସହିତ ତ ସିଧାସଳଖ ଫ୍ଲାଇଟ୍ର ସଂଯୋଗ ନାହିଁ, କିନ୍ତୁ America, Japan, Britain, Brazil, Korea ଏସବୁ କ୍ଷେତ୍ରର କଥା, ଯୋଉ ଫ୍ଲାଇଟ୍ ଗୁଡ଼ିକ ଆସୁଛି ତାକୁ ନେଇକରି ବର୍ତ୍ତମାନ ଦିଲ୍ଲୀରେ ହଲଚଲ କେମିତି ଆପଣ ଦେଖୁଛନ୍ତି ବା ନିଘା କେମିତି ରଖାଯାଉଛି? ଯୋଉମାନେ ବିଦେଶୀ ବର୍ତ୍ତମାନ ଆସୁଛନ୍ତି ଏ ଫ୍ଲାଇଟ୍ ମାଧ୍ୟମରେ, ସେମାନଙ୍କର ରାଣ୍ଡମ୍ ଟେଷ୍ଟ କରିବା, ସର୍ଭେଲାନ୍ସକୁ କେମିତି କଡ଼ାକଡ଼ି କରାଯାଉଛି, କଣ ଦେଖିବା ପାଇଁ ମିଳୁଛି ବର୍ତ୍ତମାନ ତତ୍ପରତା?
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ଠାରୁ ସମସ୍ତେ ଆଲର୍ଟ ମୋଡରେ ରହିଛନ୍ତି ଏବଂ ଯୋଉ ବିଦେଶରୁ ଫ୍ଲାଇଟ୍ ଗୁଡ଼ିକ ଆସୁଛି, ବିଶେଷ ଭାବେ ଦିଲ୍ଲୀ ଏୟାରପୋର୍ଟରେ ବିଶେଷ ଭାବେ ତାଙ୍କୁ କିଭଳି ଭାବେ ରାଣ୍ଡମ ଟେଷ୍ଟିଂ ପାଇଁ କରାଯାଉଛି ବା ସାମ୍ପଲିଂ ନିଆଯାଉଛି ଏବଂ ସେମାନଙ୍କୁ ମଧ୍ୟ କୁହାଯାଉଛି ଯେ ଯଦି ସେମାନେ ଅସୁସ୍ଥତା ଲାଭ କିଛି ଅନୁଭବ କରୁଛନ୍ତି, ତାହେଲେ ସେମାନେ ସୁରକ୍ଷାକର୍ମୀକୁ ଜଣାନ୍ତୁ ଏବଂ ତାଙ୍କର ମଧ୍ୟ ସାମ୍ପଲିଂ ସେଠାରେ ରାଣ୍ଡମ ଭାବେ ନିଆଯାଉଛି ଏବଂ ସେମାନଙ୍କୁ କୁହାଯାଉଛି କୋଭିଡ ଗାଇଡଲାଇନକୁ ସେମାନେ ପାଳନ କରିବା ପାଇଁ। ଏବଂ କୋଉଠି ନା କୋଉଠି ବିଦେଶରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ବିଶେଷ ଭାବେ ଧ୍ୟାନ ଦିଆଯାଉଛି ଏବଂ ଏ ନେଇକି ଆଜି ମଧ୍ୟ ସିଭିଲ ଆଭିଏସନର ଯୋଉ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ପ୍ରଧାନମନ୍ତ୍ରୀଙ୍କ ଏ ବୈଠକରେ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ ଏକ ଗାଇଡଲାଇନ ମଧ୍ୟ ଖୁବ ଶୀଘ୍ର ସେମାନେ ଜାରି କରିବାକୁ ଯାଉଛନ୍ତି। ତେବେ ବିଶେଷ ଭାବେ ଦେଖିବାକୁ ପଡିବ ଯେ ଏମ୍ଇଏ ପକ୍ଷରୁ ବର୍ତ୍ତମାନ ଯୋଉ ଆଡଭାଇଜରୀ ଜାରି କରାଯାଇଛି ଯେ ବିଦେଶରୁ ବିଶେଷ ଭାବେ ଯୋଉ ବ୍ୟକ୍ତିମାନେ ଆସୁଛନ୍ତି ସେମାନଙ୍କ ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି ଏବଂ ଆଜିର ଯୋଉ ପ୍ରଧାନମନ୍ତ୍ରୀଙ୍କ ବୈଠକ ବର୍ତ୍ତମାନ ଚାଲିଛି, ସେଥିରେ ମଧ୍ୟ ବିଶେଷ ଭାବେ ଏ ଦିଗକୁ ଗୁରୁତ୍ୱ ଦିଆଯାଉଛି, କାରଣ କଣ୍ଟ୍ରୋଲ ବା ଯେଭଳି ଭାବେ ପୂର୍ବ ସ୍ଥିତି ନ ଉପୁଜେ ବା ଫ୍ୟୁଚରରେ କିଭଳି ଭାବେ ଇଏ ଭାରତରେ ଇଏ ଭ୍ୟାରିଏଣ୍ଟ ନ ବ୍ୟାପେ, ତାକୁ ନେଇକି ବିଶେଷ ଭାବେ ଧ୍ୟାନ ଦେବାକୁ ଆବଶ୍ୟକତା ରହିଛି। ସେ ଦିଗରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ରିଭ୍ୟୁ ବୈଠକରେ ଆଲୋଚନା କରୁଛନ୍ତି।
ଏହା ଉପରେ ମଧ୍ୟ ନଜର ରହିବ ଯେ ସର୍ଭେଲାନ୍ସକୁ କେମିତି କଡ଼ାକଡ଼ି ଭାବରେ ଲାଗୁ କରାଯାଉଛି ଏବଂ ବିଦେଶୀ ଯେଉଁମାନେ ଫ୍ଲାଇଟ୍ ଜରିଆରେ ଭାରତକୁ ଆସୁଛନ୍ତି ସେମାନଙ୍କ ଉପରେ କେମିତି ନିଘା ରଖାଯାଉଛି ବା ନଜର ରଖାଯାଉଛି, ତାପରେ ବି ଆମର ନଜର ରହିବ। ଆପଣ।